ବର୍ଷର ସମସ୍ୟା ଦୂର ହେଲା, କ୍ଷେତକୁ ଆସିଲା କେନାଲ ପାଣି। ଦୀର୍ଘ ଦିନର ଆଶା ଆଜି ପୂରଣ ହେଲା। କେନାଲ ମାଧ୍ୟମରେ ଜମିରେ ପହଞ୍ଚିଲା ଜଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତ ବାରିମୂଳ ମୌଜାରେ ଥିବା ଚାଷ ଜମିରେ ପହଞ୍ଚିଲା କେନାଲ ଯୋଗେ ପାଣି। ମା ବ୍ରାହ୍ମଣୀ ଦେବୀ ପାଣି ପଞ୍ଚାୟତ ତରଫରୁ ଦୀର୍ଘ 10 ବର୍ଷର ଦାବି ପୂରଣ ହେବା ସହ 300 ଚାଷୀ ଏଥିରେ ଉପକୃତ ହେବା ସହିତ 100 ହେକ୍ଟର ଚାଷ ଜମିକୁ ସହଜ ଉପାୟରେ ସରକାର ଯୋଗାଇ ଦେଲେ ଜଳ, ଯାହା ସ୍ଥାନୀୟ ଅଞ୍ଚଳର ମୁଖ୍ୟ ଚାଷ ଡାଳୁଅ ଧାନ, ବିରି, ମୁଗ ଭଳି ଫସଲ କରି ଉପକୃତ ହୋଇପାରିବେ ଚାଷୀ। ଚାଷ କରିବା ପାଇଁ ସ୍ଥାନୀୟ ଚାଷୀଙ୍କ ଜଳର ସଙ୍କଟ ଘୋର ସମସ୍ୟା ଥିବାବେଳେ ଅନେକ ଚାଷୀ ପାଣି ଅଭାବରୁ କୌଣସି ଫସଲ କରିପାରିନଥିଲେ। ଏହାର ସମାଧାନ ରାଜ୍ୟ ସରକାର କେନାଲ ମାଧ୍ୟମରେ କ୍ଷେତକୁ ସହଜ ଉପାୟରେ ପାଣି ଯୋଗାଇ ଦେଇଥିବା ବେଳେ ଏହି ସୁବିଧା ପାଇ ସ୍ଥାନୀୟ ବାସୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ଭାଇ, ଟିକେ ପରିଚୟ ଦେଲେ।
ନା, ନଳିନୀକାନ୍ତ ପୃଷ୍ଟି, ମା ବ୍ରାହ୍ମଣୀ ଦେବୀ ପାଣି ପଞ୍ଚାୟତର ସଭାପତି ଏବଂ ଆମ ଡିଷ୍ଟ୍ରିବ୍ୟୁଟରୀ କମିଟିର ସମ୍ପାଦକ।
କ'ଣ କହିବେ, ଯେଉଁ କ୍ଷେତକୁ ଆପଣଙ୍କର ଯେଉଁ କେନାଲ ସରକାରଙ୍କ ତରଫରୁ କରାଗଲା, ଏଇ କେତେ ଦିନ ଆପଣଙ୍କ?
ଏଇ ଯେଉଁ ଚ୍ୟାନେଲଟା ତିଆରି, ପ୍ରୋଜେକ୍ଟଟା ତିଆରି ହେଇଛି, ତାର ଉପର ମୁଣ୍ଡରେ ଅଛି ହାଇ ଲେଭେଲ୍ କେନାଲ। ଏ ହାଇ ଲେଭେଲ୍ କେନାଲରୁ ଆମେ ଶାଖା ନାଳକୁ ପାଣି ଦେଉଥିଲୁ। ପାଣି ସେଠି ଆମର ଆଗରୁ ଥିଲା ବହୁତ ଲୋ ଇଏରେ ଥିଲା, ତଳୁଆ ଥିଲା, ଯାହାକି ଆମେ ସୋଠ ମାଧ୍ୟମରେ ପାଣି ଦେଉଥିଲୁ। ସେଇଟା ସମ୍ଭବ ହୋଇପାରିନଥିଲା। ଆମ ସରକାରଙ୍କ ପାଖରେ 10 ବର୍ଷର ଦାବି ଥିଲା। ସରକାର ଏ ବର୍ଷ ଦାବିଟାକୁ ପୂରଣ କରିଛନ୍ତି। ଆମେ ତଳୁ ପୁରା 2 ମିଟର ଉଚ୍ଚତାର ପିଲର ଦେଇକରି କଂକ୍ରିଟ ଚ୍ୟାନେଲ ବନେଇକରି ହିଲ୍ ଏରିଆକୁ ପାଣି ସବୁ ଜମିକି ଆମେ ପାଣି ଯୋଗାଇବାକୁ ସକ୍ଷମ ହେଉଛୁ ଏବଂ ସବୁ ଜମିକି ପାଣି ଗଲେ ସବୁ ଚାଷୀମାନେ ଉପକୃତ ହେବେ ଏବଂ ଫସଲ, ଧାନ ଫସଲ, ମୁଖ୍ୟତଃ ଏଠି ଧାନ ଫସଲ ଅଧିକ ଅମଳ ହେବ।
ଏ କାର୍ଯ୍ୟ ପାଇଁ
ଶ୍ରେୟ ଦେବୁ ରାଜ୍ୟ ସରକାର ତଥା ଆମ ଡିଷ୍ଟ୍ରିବ୍ୟୁଟାରୀ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ନନ୍ଦକୁ। ଏଠି ଆମର ବାସୁମତୀ ଧାନ ହୁଏ। ଧାନ ଚାଷ ପ୍ରଥମ ହେଉଛି ବାସୁମତୀ ଧାନ ଚାଷ। ତାପରେ ଧାନ ଚାଷ ପରେ ଆମର ମୁଗ ହୁଏ, ବିରି ହୁଏ ଏବଂ ତାପରେ ଆମର ଡାଳୁଆ ଧାନ ଆଗରୁ ହେଉଥିଲା। ଏବେ ହାଇ ଲେଭେଲ୍ କେନାଲ ପୁନରୁଦ୍ଧାର କରିବା ଫଳରେ ପାଣି ଏଥର ଆସିବ। ଆସିଲେ ଆମର ଡାଳୁଆ ଧାନ ହେବ।
କେତେ ଚାଷୀ?
ନିୟମ ଆମର ଏଠି 100 ହେକ୍ଟରରୁ ଅଧିକ ଜମି ଆମେ ଜଳସେଚନ କରିବା ପାଇଁ ଆଶା ରଖିଛୁ, ଯାହାଫଳରେ କି 300ରୁ 400 ଚାଷୀଙ୍କର ଜମି ଅଛି ଏଠି, ସେମାନେ ସମସ୍ତେ ଉପକୃତ ହେବେ। ବହୁତ ଦିନର ଦାବି ପୂରଣ ହେବା ଫଳରେ ଚାଷୀମାନେ ବହୁତ ଆନନ୍ଦ ପ୍ରକାଶ ପାଇଛି ଆଉ ସବୁ ଚାଷୀମାନେ ଆସି ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାରଙ୍କୁ।
ଦେଲେ।
ନିରଞ୍ଜନ ରାଉତ, କଇନ୍ତି ପୋଖରୀ।
ଏ କେନାଲ ବନ୍ଦ ହେବା ଦ୍ୱାରା ଆପଣ କ'ଣ?
ଆଜ୍ଞା, ଆମେ ସରକାରଙ୍କ ପାଖରେ ବହୁତ ଥର ଦାବି ରଖି ଆସିଲୁ, କିନ୍ତୁ ଆମ ଦାବି ପୂରଣ ହେଇପାରିଲାନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆମେ ପାଣି ପଞ୍ଚାୟତ ଥାଇ ବି ଚାଷୀ ଆମକୁ ବହୁତ ପ୍ରକାର କହିଲେ ଯେ ତମେ ପାଣି ପଞ୍ଚାୟତ ଥାଇକିରି କ'ଣ, ଆମେ ତ ଉପକୃତ ହେଇପାରୁନୁ, ଆଉ କ'ଣ ପାଣି ପଞ୍ଚାୟତ ଥାଇକି? ତେଣୁ ଆମ ନଳିନୀ ବାବୁ ଆମର ରହିଲେ ହେଡ଼ରେ। ନଳିନୀ ବାବୁଙ୍କ ଉଦ୍ୟମରେ ଯାଉ ଆଜି ଏ କାମ ସଫଳ ହେଇଛି।
କେତେ ଚାଷ ଜମି?
100 ହେକ୍ଟର ଜମି।
କେତେ ଚାଷୀ ପାଖାପାଖି?
200ରୁ ଉର୍ଦ୍ଧ୍ୱ ହେଇଯିବେ ପଛେ କମ୍ ହେବେନି ଆଜ୍ଞା।
ତା ଦ୍ୱାରା ଆପଣ ଫସଲ?
ଫସଲ ଆଜ୍ଞା, ଆମେ ବହୁତ କଷ୍ଟରେ ଏଠି ହେଉଥିଲା। ପାଣିର ସମସ୍ୟା।
ପାଣିର ସମସ୍ୟା ବହୁତ ଥିଲା।
ତେଣୁ ଆମେ ସରକାରଙ୍କୁ ଜଳକର ଦେଲେ ବି ପାଣି ପାଇଁକା ରାତି ଦିନ ଏଠି ପଡ଼ି ରହିକିରି ପାଣି ମିଳୁଥିଲା। ତେଣୁ ଆଜି ଏଇ ଯେଉଁ ପ୍ରୋଜେକ୍ଟ ଏଇଠି ହେଇଛି ନଳିନୀ ବାବୁଙ୍କ ଉଦ୍ୟତରେ, ନଳିନୀ ବାବୁଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଆଜି ଆମ ଜମିରେ ହସ ଫୁଟିଛି। ତେଣୁ ମା ଭଗବତୀ, ମା ବ୍ରାହ୍ମଣୀ ଦେବୀଙ୍କ ଅପାର କରୁଣାରୁ ନଳିନୀ ବାବୁଙ୍କୁ ସେମିତି ଇଏ କରିଥାନ୍ତୁ। ତେଣୁ ଯାହା ହଉ, ଧନ୍ୟବାଦ। ଆମ ଚାଷୀମାନଙ୍କର ମୁହଁରେ ଆଜି ହସ ଫୁଟେଇଛନ୍ତି ନଳିନୀ ବାବୁ।
ଭାଇ, ଟିକେ ପରିଚୟ ଦେଲେ। କ'ଣ କହିବେ, ଏଇ ଯେଉଁ କେନାଲ ହେବା ଦ୍ୱାରା ଆପଣଙ୍କର କେତେ ଦିନର ଦାବି ଥିଲା ଇଏ?
ଏଇଟା ବହୁତ ଦିନର ଲୋକଙ୍କ ଦାବି ଥିଲା ଯେ ଏଇ ମୌଜାକୁ ପାଣି ଯାଇପାରୁନଥିଲା। ସେମାନେ ଜଳକର ଦେଉଥିଲେ ବି ସେମାନେ ଠିକ୍ ରୂପେ ବିଲରେ ପାଣି ପାଇପାରୁନଥିଲେ। ଏ ନାଳ ହେବା ଦ୍ୱାରା ତାଙ୍କର ଯେଉଁ ଦାବି ଥିଲା, ଏ ନାଳ ହେବା ଦ୍ୱାରା ଏ ଚାଷୀମାନଙ୍କର ସମସ୍ତଙ୍କର ବିଲରେ ପାଣି ମାଡ଼ିବ।
କେତେ ଚାଷୀ ଉପକୃତ ହେବେ ଆଉ କେତେ ହେକ୍ଟର ଜମି?
300ରୁ 500 ଚାଷୀ ଉପକୃତ ହେବେ।
କେତେ ହେକ୍ଟର?
ପ୍ରାୟ 100 ହେକ୍ଟର ପାଖାପାଖି
ଜମି ଉପକୃତ ହେବେ?
ଉପକୃତ ନିଶ୍ଚିତ ହେବେ।
ଏହା ଦ୍ୱାରା ମୁଖ୍ୟ ଆପଣଙ୍କର ଏଠି ଫସଲ କ'ଣ ରହୁଛି?
ଏଠି ଧାନ, ବିରି, ମୁଗ ଏସବୁ ଜିନିଷ।
ପାଣିର ଘୋର ଅଭାବ ଥିଲା ନାଇଁ?
ପାଣି ଟୋଟାଲି ମୌଜାକୁ ପାଣି ନଥିଲା।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।